ଚିକେନ ଜଷ୍ଟ କୋଉଠି ହବ। ତ ହେ ଗାଇଜ୍, ନମସ୍କାର, ମୁଁ ଆପଣମାନଙ୍କ ସୁଦର୍ଶନ। ପୁଣି ଥରେ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆଉ ସ୍ୱାଗତ କରୁଛି ଗାଇଜ୍। ତ ଆଜି ହେଉଛି ରୁମ୍ର ବହୁତ ଦିନ ପରେ, ମାନେ ଗୋଟେ ମାସ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି କି ଚିକେନ୍ ଫିକେନ୍ ହେଲା, ରୁମ୍ରେ ରୋଷେଇ ହେଉଥିଲା। ପୁଣି କିଛି ଗଡ଼ବଡ଼ ହେଲା, ସବୁ ବନ୍ଦ। ବାହାରେ ରୋଷେଇ କରି 3-4 ହଜାର ଖର୍ଚ୍ଚ ଯାଉଥିଲା ଆଉ ରୁମ୍ରୁ ପ୍ଲସ୍ ରୁମ୍ ରେଣ୍ଟ ଯାଉଥିଲା ଆଉ ପାଖରେ କିଛି ରହୁଲାନି। ତ ଏ ମାସ ପେମେଣ୍ଟ ଆସିବା ପରେ ସବୁ ରେଡ଼ି କରିକି ରୁମ୍ରେ ରୋଷେଇ ଚାଲିଛି। ମାନେ ବହୁତ ଦିନ ପରେ ଆଉ ନିଜେ ରୋଷେଇ କରି ଖାଉଛେ। ତ ଏ ମାସରେ କିଛି ସେଭିଂ ହେଇଯିବ ଲାଗୁଛି, କାହିଁକିନା ଆମ ରୁମ୍ରେ ରୋଷେଇ କରୁଛେ, ତ ବାଇରେ ଖାଇଲେ କ'ଣ ଅଧିକା ପଇସା ଟିକେ ଖର୍ଚ୍ଚ ହେଇଥାଏ। ତ ଆଜି ରୁମ୍ରେ କ'ଣ ହେଉଛି ନା ଚିକେନ୍ ହେଉଛି। ସକାଳୁ ସକାଳୁ ଯାଇକି, ସକାଳୁ ଉଠିକି ଏପର୍ଯ୍ୟନ୍ତ ବ୍ରସ୍ ବି ଆମେ କରିନେ, ଆଉ ଚିକେନ୍ ଆଣିକି ସବୁ ଯେତିକି ସେଟଅପ୍ ଦରକାର ଗୋଟେ ଚିକେନ୍ରେ କରିବା ପାଇଁ, ଯାହା ଯାହା ସାମଗ୍ରୀ ଦରକାର ସବୁ ନେଇକି ଆସିଲି ଯାଇକି। ଏବେ ସବୁ କଟିଂ ଫଟିଂ କରି ରେଡ଼ି କରିଦେଇଛି। ତ ଚାଲ ଯିବା ଦେଖିବା, ବେଶୀ ଲେଟ୍ କରିବାନି। ଆଉ ସେପଟେ ପିଆଜ ଫିଆଜ ପକେଇ ଦେଇକି ଯାଇଛି କଡ଼ାରେ, ସେ ବି ଖତମ ହେଇଯାଇବ। ତ ଚାଲ ଯିବା ରୁମ୍କୁ, ଦେଖୁଛି ରୁମ୍ର। ତ ବର୍ତ୍ତମାନ ହେଉଛି ରୁମ୍ ହେଉଛି ବାଲକୁନି ଟାଇପ୍ର। ତ ଏପଟେ ହେଉଛି ସିଡ଼ି, ଆଉ ଏଠି ସିଡ଼ି ଏପଟର। ଆଉ ଏଇଠି ମାନେ ବସିକି ଆମେ ଆଜି ଏଦିନ ଖାଇଲେ ମସ୍ତ ଲାଗିଲା ଏଇ ଜାଗାରେ ଖାଇବା। ଆଉ ଦେଖିପାରୁଥିବ, ଏଠି ବସିକି ଚେୟାର ଗୋଟେ ପକେଇ ଦେଇଛେ, ଏଇ ଜାଗାରେ ଖାଉଛେ ଆମେ। ମସ୍ତ ଲାଗୁଛି ଏଇ ଜାଗାରେ ଖାଇବା। ତ ଇଏ ହେଉଛି ମୋ ରୁମ୍, ପୁରା କ୍ଲିନ୍ ଦେଖିପାରୁଥିବ। ଏ ରୁମ୍ଟା 2-3 ମାସ କି 4 ମାସ ଭିତରେ ଚେଞ୍ଜ ହେଇଯିବ। ତ ଚିହ୍ନି ପାରିବନି ରୁମ୍ କେଭଳିଆ, ମାନେ ୟୁଟ୍ୟୁବର ରୁମ୍ କେଭଳିଆ ହେଇଥାଏ। ସୋସିଆଲ ମିଡ଼ିଆରେ ସେମାନେ କାମ କରନ୍ତି, ତାଙ୍କ ରୁମ୍ ସବୁ ଆମ ତାଙ୍କ ଭଳିଆ ମୋର ବି ଗୋଟେ ଡ୍ରିମ୍ ଅଛି, ମୁଁ ଗୋଟେ ରୁମ୍ ବନେଇବି ଏମିତି। ତ ମୋ ରୁମ୍ ଭିଡ଼ିଓ ପାଇଁ, କ୍ୱାଲିଟି ପାଇଁ, ମାନେ ସେଟଅପ୍ ମସ୍ତ ଲାଗୁଥିବ ଗୋଟେ ଭିଡ଼ିଓ କ୍ୱାଲିଟିର। ସେ ରୁମ୍ରେ ମସ୍ତ ଲାଗିବ ଗୋଟେ ଏଡ଼ିଟିଂ କରିବା ପାଇଁ, ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ତ ଚାଲ ଯିବି ରୁମ୍ର କିଛି ନାହିଁ, ପୁରା ସିମ୍ପଲ୍ ପର୍ଯ୍ୟନ୍ତ। ରୁମ୍ର ଶୋଇବା ବି ଠିକ୍ ସେ ନାହିଁ, ସଫା ନାହିଁ, ତଳେ ମାର୍ବଲ ବସୁଛି। ତ ଲୋକମାନେ କହୁଛନ୍ତି ନା ପଇସା କମାଉଛନ୍ତି, ବହୁତ କମାଉଛନ୍ତି। ୟାର ବର୍ତ୍ତମାନ ଗଡ଼ବଡ଼ ହେଇଗଲା ପୁରା ମିଷ୍ଟେକ୍। ମାନେ ଭିଡ଼ିଓ ବନେଇବା ଚକ୍କର, ବ୍ଲଗ୍ ବନେଇବା ଚକ୍କର, ମାନେ ପିଆଜ ପକେଇଦେଲା କଡ଼ାର, କଡ଼ା ପୁରା ଜଳିଗଲା ଲାଲ। ଦେଖି କୋଉ ସବୁ ଅଛି ପିଆଜ, ପିଆଜ କେବଳ ଜଳିକି ଲାଲ ହେଇଛି। ସେଠି ଟିକେ ମାନେ କେବଳ ସବୁ ନଷ୍ଟ ହେଇଛି ଦେଖିପାରୁଥିବ। ଟିକେ ଗଡ଼ବଡ଼ ପାଇଁ ସବୁ କିଛି ମିଷ୍ଟେକ୍। ପୁଣି ଥରେ କାଟି କଡ଼ା ପକେଇ ଦେଖୁଥିବ, କଡ଼ାର ବର୍ତ୍ତମାନ ଚାଲିଛି, ପିଆଜ ଚାଲିଛି। ଆଉ ଇଏ ଟିକେ ହେଲା ପରେ ଆପଣ ମସଲା ପକେଇବା। ମସଲା କ'ଣ ସବୁ ଦେଖୁଛି ବ୍ୟାକ୍ କ୍ୟାମେରା। ଚିକେନ୍ ସବୁ ରେଡ଼ି କରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ସବୁ ଦରକାର, ଆମେ ସବୁ ରେଡ଼ି କରିଦେଇଛେ। ତ ଦେଖନ୍ତୁ, ପିଆଜ କିଭଳିଆ ଜଳି ପଡ଼ିଛି, ପୁରା ଜଳିଗଲା ସବୁ। ଆଉ ଇଏ ରସୁଣ ସବୁ ଯାହା ସବୁ ଦରକାର, ଆଳୁ ଫାଳୁ ଯାହା ସବୁ ଦରକାର ସବୁ, ଅଦା ରସୁଣ ସବୁ। ଚିକେନ୍ ରୁମ୍ର କିଛି ଦେଖାଯାଉନି, ପୁରା ଭର୍ତ୍ତି। ତ ଏବେ ଟିକେ ରୁମ୍ରେ ରୋଷେଇ କରି ଖାଇବା ଟିକେ ଭଲ ଲାଗୁଛି। ମାର୍କେଟ ଠାରୁ ରୁମ୍ର ମସ୍ତ ଲାଗୁଛି ଖାଇବା ପାଇଁ। ଏବେ ଗ୍ୟାସ୍ ଛୋଟିଆ ସିଲିଣ୍ଡର ଏସବୁ ହେଲା ପରେ ଚିକେନ୍ ପଡ଼ିବ। ତ ମସଲା କଲା ଟାଇମ୍ରେ ଦେଖୁଛି। ବର୍ତ୍ତମାନ ପୁଣି ଥରେ ଯଦି ଟିକେ ଗଡ଼ବଡ଼ ହେଇଛି, ପୁଣି ମିଷ୍ଟେକ୍, ତ ମସଲା କରିସାରି ପୁଣି ଦେଖୁଛି। ବହୁତ ସମୟ ପରେ, ବହୁତ ଅପେକ୍ଷା ପରେ, ବହୁତ ଦିନ ପରେ ତ ଚିକେନ୍ ଯେହେତୁ ରୁମ୍ରେ ହେଉଥିଲା, ତା ଭିତରେ କେତେ କ'ଣ ସବୁ ପୋଡ଼ି ପୁଡ଼ା ଗଲା। ଭିଡ଼ିଓ ବନାଇଛ ଘର, ତ ତାକୁ ସବୁ ଦେଖି ଚାହିଁ ବନେଇତେ ଭିଡ଼ିଓ ମଝିରେ ବନେଇ ପାରିଲି ନାହିଁ। ତ କ୍ୟାମେରା ଯଦି ଜଣେ ଧରିଥାନ୍ତା, ପରଫେକ୍ଟ ବନେଇ ପାରିଥାନ୍ତି ଗୋଟେ ଭିଡ଼ିଓ। କିନ୍ତୁ ମୁଁ ଏକଲା, ଯେତେବେଳେ ମୁଁ ଏକଲା ହିଁ ବନଉଛି, ତ ମୋତେ କେହି ସାଥ ଦେବା ପାଇଁ ନାହାନ୍ତି। ତ ଭିଡ଼ିଓ ଷ୍ଟପ୍ କରିକି, ପୋଜ୍ କରିକି, ତ ପୁଣି ଆଉ ଥରେ ଷ୍ଟାର୍ଟ କଲି। ପୁରା ହେଇସାରିଲା ପରେ ଚିକେନଟା ଆଉ ମାନେ ଚାଲିଛି, ଫୁଟୁଛି ଜଷ୍ଟ ହେବା ଉପରେ। ଆଉ ତାହେଲେ ଯିବା ଦେଖି କେମିତି କ'ଣ ହେଇଛି ଚିକେନ୍। ତ ଭୋକ ବହୁତ ହେଲାଣି, କାହିଁକିନା ବ୍ରସ୍ ବି ଏଇକିନା କରିଥିଲିଣି। ଏଇକିନା କେତେଟା, 11ଟା କି 12ଟା ହେଲାଣି। ତା ଭିତରେ ଏବେ ବ୍ରସ୍ କରିକି ଜଷ୍ଟ ଚିକେନ୍ ଚାଲିଛି, ଏଣେ ବ୍ରସ୍ ରେଡ଼ି ହେବା ଚାଲିଛି। ଡାଇରେକ୍ଟ ବାହାରିବ, ଖାଇବା ଆଉ ଶୋଇଯିବା, ପୁଣି ରାତିକି ଡ୍ୟୁଟି ଯିବା। ଏତେ ସବୁ ଇଏ ହେବା ପରେ, ଏତେ ହଇରାଣ ହେବା ପରେ ଭାତ ଫାତ ସବୁ ରେଡ଼ି। ତ ଏପଟେ ଏଇ ସବୁ ପୋଡ଼ିକି ଏ ସବୁ ଅବସ୍ଥା, ଥାଳି ଫାଳି ସବୁ ରେଡ଼ି। ଚିକେନ୍ ଜଷ୍ଟ କୋଉଠି ହେବା ଉପରେ ଅଛି, ହେଇଯିବ। ଭାତ ଦିଗ ତ ଭାତ ଅଧିକା କରିଦେଇଛି। ଭାତ ଏଇଥିପାଇଁ କରିଛି, ସଞ୍ଜବେଳେ ଭୋକ ଲାଗିଲା, ଖାଇଦେବା, ଚାଲିବା ଡ୍ୟୁଟି। ତ ଏଇ ହେଉଛି ସବୁ କଷ୍ଟମଷ୍ଟ ସବୁ। ଫାଇନାଲି ଗାଇସ୍, ଏତେ ସମୟ ପରେ ଯେଉଁ ଚିକେନଟା ରୋଷେଇ ହେଲା, ବହୁତ ଦିନ ପରେ ଗୋଟେ ଖାଇବା ପାଇଁ ଇଚ୍ଛା ହେଲା ଚିକେନ୍। ତ ଯାଇ ସକାଳୁ ସକାଳୁ ଆଣିକି ରେଡ଼ି କରିକି ଆଉ ନିଜ ରୁମ୍ରେ ନିଜେ ରୋଷେଇ କରି ଖାଇବା ଯେଉଁ ଫିଲିଙ୍ଗସ୍, ମଜା, ଆଉ ବାଇରେ ଖାଇବା ହୁଏତ ତୁମ ପେଟ ପୁରି ଯାଇପାରେ କି ମାନେ ପୁରିବ ହିଁ ନାହିଁ, କାହିଁକିନା ସେଠି ସେ ଯେଉଁ ଦେଉଛନ୍ତି ଚାଉଳ ନା, ଚାଉଳ ଗୁଡ଼ା ପୁରା ହାର୍ଡ଼, ପେଟ ଫେଟ ଖରାପ ହେଇଯିବ। ଆଉ ନିଜେ ବନେଇ ଖାଇଲେ କମ୍ ପଇସା ବଞ୍ଚିବ, ଖର୍ଚ୍ଚ କମ୍ ବଞ୍ଚିବ, ସବୁ କିଛି ବଞ୍ଚିଲା ପରେ ପ୍ରଫିଟ୍ ବି ନିଜର ହେବ, ନିଜ ଦେହ ଠିକ୍ ରହିବ। ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲା ମୋ ଚ୍ୟାନେଲକୁ ଲାଇକ୍ କରିବ ଗୋଟେ ଆଉ ସେୟାର କରିବ ସାଙ୍ଗମାନଙ୍କୁ, ଗୋଟେ ସବସ୍କ୍ରାଇବ୍ କରିବା ଭୁଲିବନି। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଉପରକୁ ନେଇଯିବ। ତ ବହୁତ ଜିନିଷ ମୁଁ ଷ୍ଟପ୍ କରି ରଖିଛି, ଭିଡ଼ିଓ ଅପଲୋଡ଼ ହେଇନି, ତ ଧୀରେ ଧୀରେ ଅପଲୋଡ଼ ହେବ। ବାକି ତୁମମାନଙ୍କର ସାଥ ଦରକାର ଆଗକୁ ଯିବା ପାଇଁ। ମୋତେ ସପୋର୍ଟ କର, ଆଗକୁ ନେଇ ଚାଲ। ବହୁତ ଜିନିଷ ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବି ମୋ ବ୍ଲଗ୍ ମାଧ୍ୟମରେ, ବହୁତ ଜିନିଷ କିଛି ଶିଖେଇବି ବ୍ଲଗ୍ରେ। ତ ପୁଣି ଥରେ ଦେଖା ହେବ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।